ପ୍ରତାପ କୁମାର ସାହୁ। ଏଇଟା କେଉଁ ପାର୍ଟି ନାହିଁ, ଆମର ବଲାଣି ସବୁ ଏକଜୁଟ, ଜନସଂଖ୍ୟା ସବୁ ଏକଜୁଟ ହେଇକି ଆମେ ପାର୍ଟି ଏଇଟା ଇଏ କରୁଛୁ, ଷ୍ଟ୍ରାଇକ୍ କରୁଛୁ। କମ୍ପାନୀକି ଆମେ ଦୁଇ ଥର ଲେଟର୍ ଦେଇଛୁ କି ଆମ ଏ ପବ୍ଲିକ୍ ଯେଉଁ ଅଛନ୍ତି ବଲାଣି ବାସିନ୍ଦା, ତାକୁ କି ନିଯୁକ୍ତି ଦିଆଯାଉ, ହେଲା ସପ୍ଲାଇ ହଉ କି ଯେଉଁ ବାହାର କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ହଁ, ସେ ତାଙ୍କ ଦ୍ୱାରା କିଛି ନିଯୁକ୍ତି ଦିଆଯାଉ। ପିଲାମାନେ ବହୁତ ବେକାର, ପାଠଶାଠ ପଢ଼ି ବେକାର ହେଇ ବୁଲୁଛନ୍ତି। ଏଠି ମ୍ୟାନେଜମେଣ୍ଟ ଆମ କଥା କିଛି ଶୁଣୁନାହିଁ। ଏଠି ଯେଉଁ 5-7ଟା ୟୁନିୟନ୍ ଅଛନ୍ତି, ଯେଉଁ ପୋଷ୍ଟ ବାହାରୁଛି ତାଙ୍କୁ ଦେଇଦେଉଛି। ସେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ରିଲେଟିଭ୍ ଯିଏ ପଇସା ଲକ୍ଷ ଲକ୍ଷ ଟଙ୍କା ଦେଉଛି ତାଙ୍କୁ ବି ଭର୍ତ୍ତି କରୁଛନ୍ତି। ଆମର ଏଇକାର ବାସିନ୍ଦାର ପିଲା ଗୋଟେ ବି କିଏ ଭର୍ତ୍ତି ହେଇପାରୁନାହାନ୍ତି। ତାଙ୍କ ପାଖରେ ଲକ୍ଷେ ଟଙ୍କା ନାହିଁ, ସେ କେଉଁଠି ଆଣି ଭର୍ତ୍ତି ହେବେ? ସିଏ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର। ତାପରେ ଯେଉଁ ଠିକାଦାର ଆସୁଛନ୍ତି, ସେମାନେ ବି ସେଇ ୟୁନିୟନ୍ ବାଲା ତାଙ୍କ ଦବାବ ଡାଲିକି ସେମାନେ ତାଙ୍କ ପିଲା ଭର୍ତ୍ତି କରୁଛନ୍ତି। ଡ୍ରାଇଭର ହେଉ, ସୁପରଭାଇଜର ହେଉ କି ଆମ ସିକ୍ୟୁରିଟି ହେଉ କି ଡ୍ରାଇଭର ଖଲାସି ହୁଅନ୍ତୁ, ସେମାନଙ୍କୁ ସେ ଭର୍ତ୍ତି କରୁଛନ୍ତି। ମ୍ୟାନେଜମେଣ୍ଟ ଆମ କଥା ଆମେ ଦୁଇ ଥର ଲେଟର୍ ଦେଇଛୁ, ଆମ କଥା ଶୁଣୁନି ଏଠି କିଛି।
ଆପଣ ଯୋଉ ଏଇ ଧାରଣାଟା ରହିବ କେତେ ଘଣ୍ଟା ନା?
ଆମ ଅନିଶ୍ଚିତ ପାଇଁ ଧାରଣା ରହିବ। ଯତ ଆମ ମ୍ୟାନେଜମେଣ୍ଟ ଆସିକି ଆମ କଥା ନ ଶୁଣିବ କି ଆମକୁ କିଛି ଲେଖି ତାକା ନ ଦେବ, ତବ ତକ ଆମେ ଧାରଣାରେ ବସି ରହିବୁ। ଦିନେ ହଉ, 2 ଦିନ ହଉ, 10 ଦିନ ହଉ, ମାସେ ହଉ କି ମତଲବ ନାହିଁ।